ତ ବର୍ତ୍ତମାନ ଆମେ ଯାଉଛୁ ଏବେ ରାମେଶ୍ୱର ମାଟି ଆଣିବା ପାଇଁ ଠାକୁରଙ୍କ ପାଇଁ। ବାড়ি গেছেন, আমরা এখন দাঁড়িয়েছি গাড়ি থেকে। ତାପରେ ଏମିତି ଖାଲ ଥିଲା, ଏଇଟା ପୁରା ଭର୍ତ୍ତି କରାଗଲା ଏବେ ମାଟିରେ। କି ଜୋର କି ଆଣ, ପଛେଇକି ପଛେଇକି ଜୋର କି ଆଣ। ବାସ୍, ବହୁତ ବଢ଼ିଆ। ଆମ ଗାଁରୁ ପ୍ରାୟ 18 କି. ମି. ଏଠି ମୂର୍ତ୍ତି ଯେଉଁ ତିଆରି ଚାଲିଛି, ତ ମାଟି ଫିନିସିଂ ମାଟି ନେବା ପାଇଁ ଆସିଛୁ। ଭାଇ ଭଉଣୀମାନେ ଦେଖିପାରୁଥିବେ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀ, ଯାହାକୁ ସ୍ୱର୍ଣ୍ଣରେଖା ନଦୀ ବୋଲି କୁହାଯାଏ। ବହୁତ ପୁରୁଣା ମନ୍ଦିର, ଯେଉଁଟାକି ଦେବତାମାନଙ୍କ ଦ୍ୱାରା ତିଆରି ହେଇଥିଲା ମନ୍ଦିର। ତ ଫାଇନାଲି ଏବେ ଅଛୁ ଆମେ ଗାଁ ପାଖ ଜଙ୍ଗଲ ପାଖରେ ପାଇଁ ନା ପତଳା ପୋଡ଼ାଟା ହେବ। ଆଉ ଆପଣ ତ ଭିଡ଼ିଓ ଦେଖିଥିଲେ ପତଳା କେମିତି ଲାଗେ ଯେଉଁ ଦେଶ। ସକାଳୁ ବି ମୁଁ କିଛି ଖାଇନଥିଲି, ପଳେଇଥିଲି ଆଉ ମାଟି ଆଣିବା ପାଇଁ। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏଇ ନୂଆ ସକାଳରେ ନୂଆ ବ୍ଲଗ୍, ତ ପୁଣି ଷ୍ଟାର୍ଟ କରିବା ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ତ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ଆଉ ଭଗବାନ ସବୁବେଳେ ଆପଣଙ୍କୁ ଖୁସିରେ ରଖିଥାନ୍ତୁ ଆଉ ସେମିତି ପୁରା ଭଲରେ ରଖିଥାନ୍ତୁ ଯେମିତି ମୋତେ ବି ଦେଖୁଛନ୍ତି ଆପଣ, ଆଉ ସବୁଦିନ ଏମିତି ଭଲ ରଖିଥାନ୍ତୁ। କ'ଣ ପାଇଁ ନା ସବୁବେଳେ ଯେଉଁ ଏମିତି କ'ଣ ନୂଆ ନୂଆ ସାଙ୍ଗ ସହିତ ଏମିତି ଦେଖିବାଟା ବହୁତ ଭଲ ଲାଗେ, ଯେଉଁ କଥାବାର୍ତ୍ତା ବା ଯେଉଁ ମିଟ୍ ଗୁଡ଼ା। ତ ଏମିତି ନୂଆ ନୂଆ ମଣିଷ ସହିତ ଆମେ ମିଶିବା କେମିତି ୟୁଟ୍ୟୁବରେ, ତ ସେମିତି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇ ବ୍ଲଗ୍ ଏଇଠୁ କରିବି। ତ ଏବେ ସେଇଠୁ ଯେଉଁ ଗଣେଶ ପୂଜା ମୂର୍ତ୍ତି, କାଲି ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଗଣେଶ ପୂଜା ଯେଉଁ ମୂର୍ତ୍ତି ତିଆରି ଚାଲିଛି ସେଠି, ତ ସେଠି ଜଣେ ଭାଇ ଫୋନ୍ କରିଥିଲେ ମୋତେ, ମୁଁ ସେଠିକି ଯିବା ପାଇଁ ପଡ଼ିବ ମୋତେ। ତ କ'ଣ ପାଇଁ ଏବେ ତ ମୁଁ ଗାଡ଼ି ଚଲେଇକି ଯିବି, ତ ବ୍ଲଗ୍ କରିପାରିବିନି। ତ ସେଇଠି ପହଞ୍ଚିକି ମୁଁ ବ୍ଲଗ୍ କରିବି। ତ ଚାଲନ୍ତୁ ଯିବା ସେଇ ଜାଗାକୁ, ଯେଉଁ ଜାଗା ମୂର୍ତ୍ତି ତିଆରି ହେଉଛି। ଆଉ ଏବେ ଯାଉଛୁ ମାଟି ଆଣିବା ପାଇଁ। କ୍ଲବ୍ ଘରେ ଥିଲୁ ଆଉ କ୍ଲବ୍ ଘରୁ ଯାଉଛୁ ମାଟି ଆଣିବା ପାଇଁ। ଇଏ ହେଉଛି ଆମ ଘର, ଗ୍ରୀନ୍ ଘର। ବର୍ତ୍ତମାନ ଆମେ ଯାଉଛୁ ଏବେ ରାମେଶ୍ୱର ମାଟି ଆଣିବା ପାଇଁ ଠାକୁରଙ୍କ ପାଇଁ ଯେଉଁ ଫିନିସିଂ ମାଟି। ତ ସକାଳ ଟିକେ ହାଇ କହିଦିଅ ଦାଦା, ଏକଦମ ହାଇ ହ୍ୟାଲୋ, ଓ ମଜା କହିଦିଅ, ହାଇ ହାଇ ହ୍ୟାଲୋ, ହାଇ କହିଦିଅ, ମଜା କହିଦିଅ, ମଜା ହିଁ ମଜା।
ବର୍ତ୍ତମାନ ଆମେ ଯାଉଛୁ।
ଏ ଚୈତନ ଆମେ ଏବେ ଜଙ୍ଗଲରେ ପହଞ୍ଚିଛୁ।
ହାଇ।
ଏ ହେଉଛି ଆମ ଜଙ୍ଗଲ। এখন আমরা দাঁড়িয়ে আছি বেঙ্গল থেকে। বাড়ি গেছেন মিস্ত্রি বাবু হাঁটি হাঁটি এখন আসছেন বাড়ি থেকে। ଦେଖିପାରୁଥିବେ, ଇଏ ହେଉଛି ନାଲତା ଚନ୍ଦାବିଲା, ୱେଷ୍ଟ ବେଙ୍ଗଲର। ଏ ବନ୍ଧ ବି ପୁରା ପାଣି ଫୁଲ ହେବାରେ ଲାଗିଛି। ବର୍ଷା ବି ବହୁତ ଜୋରେ ହେଉଛି ଆଉ ଏପଟେ କାମ ବି ଚାଲିଛି, ବିଲ କାମ। ଏବେ ଯାଉଛୁ ବର୍ଷାରେ ପୁରା, କିଛି ବର୍ଷା କିଛି ନ ମାନିକି ଆମେ ଯାଉଛୁ ଠାକୁରଙ୍କ ପାଇଁ ମାଟି ଆଣିବା ପାଇଁ ଆଉ ଫିନିସିଂ ମାଟି। ଆଉ ଭାଇ, କ'ଣ କହିବ, କେମିତି ଲାଗୁଛି?
ଭଲ ଲାଗୁଛି।
ଯଦିଓ ପାଗଟା ଭଲ ନାହିଁ, ତଥାପି ଆମେ ଠାକୁରଙ୍କ ପାଇଁ ଚେଷ୍ଟା କରୁଛୁ ପାରୁ ପର୍ଯ୍ୟନ୍ତ ମାଟି।
ଆମେ ତ ଏଇଠି ପହଞ୍ଚିଛୁ ରାମେଶ୍ୱର ପାଖରେ। ତ ଏଇଠି ତ ରାସ୍ତା କାଟି ଦେଇଛନ୍ତି, ଦେଖିପାରୁ ସେଗୁଡ଼ା ପୁରା ଦେଖୁନାହାନ୍ତି କେମିତି କରିଛନ୍ତି। ପୁରା ଏମିତି ଖାଲ ଥିଲା, ଏଇଟା ପୁରା ଭର୍ତ୍ତି କରାଗଲା ଏବେ ମାଟିରେ। ଦେଖିପାରୁଥିବେ, ଏ ବେଙ୍ଗଲରେ ଏମିତି କ'ଣ କାମ କରିଛନ୍ତି କେଜାଣି। ଦେଖିପାରୁଥିବେ କେତେ କାଟିକି ରଖିଛନ୍ତି। ଡାଇରେକ୍ସନ ଏଡ଼େ ସିଧା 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 ଆସ, ସିଧା ଆସ। ପଛେଇକି ଜୋର କି ଆଣ, ପଛେଇକି ପଛେଇକି ଜୋର କି ଆଣ, କଥା ପାରେ ଆସିବ ଜୋର କି।
ଏଇ ସିଧାରେ ଆଣବ ହେଲା।
ଆରେ ଧୀରେ ଧୀରେ ଆଣନି, ବୁଝିପାରୁଛନ୍ତି? ଭାରି ପୁରା ସ୍ପିଡ କରି ଆଣ, ପୁରା ସିଧା ଆସ। ଏ ପଳା ଭାଇ, ଛାଡ଼ ଛାଡ଼ ଛାଡ଼, ଜୋର ଆସ। ବାସ୍, ବହୁତ ବଢିଆ। ଧୀରେ ପାଣି ଫେଚକାରେ ପାଣି ଓଦା ମୋବାଇଲରେ।
ଏଇ ଏବେ ପାଖରେ ଯେ ଥିଲା ଟିକେ ସେଟା ମାଟି।
ଦେଖି ଦେ। ଯାও, ଭାଗିଗଲୁ, ବାହାରି ଯାଇଛି ସେ ଜିନିଷଟା।
ମୁଇଁ କୋଦା ମାରିଛି, ଭିଡ଼ିଓ ଉଠେଇଛ ନା?
ପୁରା ଉଠିଛି ମଜା। ତୁମେ ଏମିତି କୁହନି, ହାଇ ହାଇ କହିଦିଅ। ପୁରା କଷ୍ଟ କରୁଛୁ ଆମେ। ମୁଁ ଛାତା ତଳେ ଅଛି, ଖାଲି ଭିଡ଼ିଓ କରୁଛି। ପାଣି ମୋବାଇଲ ଉପରେ ମୋର ଆରେ ଏଇ ଦରି ଉପରେ ଢାଳି ଦେ ମଜା।
ଇଏ ତଳେ ପଡ଼ିଗଲା।
ଧୀରେ। ଏତେ ଛୋଟିଆ ଜାଗାଟା ଭାବିଛ କି? ତ ଏଠି ଦେଖିପାରୁଥିବେ କ'ଣ ଲେଖା ହେଇଛି।
ଆମେ ତ
ଆଉ ଆମେ ତ ବାଙ୍ଗଲା ହିଁ ଜାଣେ ନା।
ଏଠି ହଉଛି ଖାନ୍ଦାରପାଡ଼ା 0 କି. ମି. আর ତାର
আর এখান থেকে কি আছে আমরা জানি না।
ଅପୋଜିଟ ରେ ଲେଖା ହେଇଛି ଦେଉଳବାଡ଼।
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 আমি তো জানি না বাংলা কি লেখা আছে।
ନା।
ଦେଖିଲେ ଆମେ କୋଉଠି ଅଛୁ ଏବେ ୱେଷ୍ଟ ବେଙ୍ଗଲର। ଆମ ଗାଁରୁ ପ୍ରାୟ 18 କି. ମି. ଏଠି।
ତ ଆମେ ଏଠିକି ଆସିଛୁ ଯେଉଁ ଠାକୁରଙ୍କ ପାଇଁ ମୂର୍ତ୍ତି। ତ ଏପଟେ ବି ଖୋଳା ଚାଲିଥିଲା ମାଟି, ଆଉ ସେପଟେ ବିରେନ ଭାଇ ନେଉଛନ୍ତି। ଆଉ ବହୁତ ରାସ୍ତା ବି ବହୁତ, ମାନେ କ'ଣ, ଗୋଡ଼ ବି ସ୍ଲିପ୍ ହେଇଯାଉଛି ବହୁତ। ତ ଏଇଠି ଗୋଟେ ନଦୀରେ କ'ଣ ଗୋଟେ ଭାସୁଛି, ଆମେ ଦେଖୁଥିଲୁ, ସେଇଟା ଦେଖାଉଛି ଆମେ କ'ଣଟା ଭାସୁଛି ଆମେ ଜାଣିନୁ।
ନଦୀରେ।
ହାତୀ
ଏତେ ବଡ଼।
ତ ନଦୀରେ ଦେଖିବା ତ କେତେ ବଡ଼। ସେଟା ଗୋଟେ ବଳଦ ଥିଲା ଯୋଉଟା ଭାସୁଥିଲା, ଆମେ ଭାବିଲୁ ହାତୀଟା ଭାସିଥିବ ବୋଧେ। ଆଉ ସେଥିପାଇଁ ଭୁଲ ଇନଫର୍ମେସନ୍ ଦେଇଦେଲୁ ବୋଧେ, ଆମେ ଭାବିଲୁ ବୋଧେ ହାତୀ। ଆଉ ତ ଏଇଟା ଦେଖେଇଲେ ବି, ଆମେ ଜୁମ୍ କରିକି ଦେଖେଇଲି ବି କ'ଣଟା ଏଇଟା ଭାସୁଛି। क्या हो गया? गिर गए हो। ଧୀରେ ଧୀରେ ଏ କହୁଛି, ଧୀରେ ଆସ, ସ୍ଲିପ୍ ହବ, ପୁରା ଗଳି ପଡ଼ିଲେ। ଆଉ ତ ଫାଇନାଲି ଆମେ ମାଟି ବି ନେଇକି ଆସିଲୁ ଏତିକି। ତ ଆଉ ଏବେ ଯିବା ରାମେଶ୍ୱର ମନ୍ଦିର ହେଇକି ଯିବା, ଆଉ ସେଠି ଟିକେ ଦର୍ଶନ କରିବା। ମାଟି ମ୍ୟାନେଜର ତ ସେପଟେ ବସିଛନ୍ତି।
ଭାଇ, ସମସ୍ତେ
ସମସ୍ତେ ଗାଣ୍ଡି ମରାନ୍ତୁ।
ହଁ, ତାପରେ
ମାଟି ଦେଖିପାରୁଥିବେ, ଏପଟେ ଲାଗିଛି ସବୁ। ଏଟା ଆମ ପୂଜା ବୋଲି ଆମେ ବର୍ଷା ଝଡ଼ ଝଞ୍ଜା
କିଛି ନ ମାନିକି ଆମେ ଡ୍ରାଇଭର ଜଣେ ଆମର କାକୁ, ତାଙ୍କ ଗାଡ଼ି ଚାଲୁ ଶହେ ଶହେରେ ଷ୍ଟାର୍ଟ କର, ପଳେଇବା ନଦୀ କୂଳରୁ ମାଟି ନେଇକି। ଆସିଗଲା ରାମେଶ୍ୱର, ରାମେଶ୍ୱର ଭାଇ, କିଏ ରାମେଶ୍ୱର? ରାମେଶ୍ୱର ମନ୍ଦିର, ବାବା ରାମେଶ୍ୱର। ସମସ୍ତେ ଓହ୍ଲେଇ ଗଲେ, ଆମେ ଯିବା ଏବେ ମନ୍ଦିର ପାଖକୁ। ହଁ, ସେପଟେ ଅଛି ମନ୍ଦିର। ମୁଁ ଆଗରୁ ଥରେ ଆସିଥିଲି ଶିବରାତ୍ରିରେ ତ ମନ୍ଦିରକୁ, ଏବେ ଆସିଛି ପୁଣି। ବାବା ଯେତେବେଳେ ଡାକିବେ ସେତେବେଳେ ପହଞ୍ଚିଯିବା, କିଛି ଟେନସନ୍ ନାହିଁ। ନା କ'ଣ ମିସ୍ତ୍ରୀ ବାବୁ? ବାବା যখন ডাকবে তখন চলে আসবে তাড়াতাড়ি।
क्या है तेरा, क्या है मेरा, सब है उसका, तू न जाने। लेके तेरा नाम भोले, आए तेरे दर दीवाने। महाकाल महादेव भोले हो, मेरा मन क्यों ये मुझसे बोले हो, जप ले नाम शंभू का हो, देवा हो।
ପାଇଁ ଆଗରୁ ବି ମୁଁ ଭିଡ଼ିଓ ଦେଇଛି, ଯେଉଁ ଶିବରାତ୍ରି ଭିଡ଼ିଓ। ଦେଖିପାରୁଥିବେ ଯେଉଁ ରାମେଶ୍ୱର ମନ୍ଦିର, ତ ବହୁତ ପୁରୁଣା ମନ୍ଦିର, ଯେଉଁଟାକି ଦେବତାମାନଙ୍କ ଦ୍ୱାରା ତିଆରି ହେଇଥିଲା ମନ୍ଦିର। ନୂଆ ବଗିଚା ବି ହେଇଛି ତ ମନ୍ଦିର ସାଇଡ଼ରେ ଅଛି ମନ୍ଦିର। ଏଇ ଯେଉଁ ପଥର ଗୁଡ଼ା ଅଛି ଦେଖିପାରୁଥିବେ, ଯେଉଁ ଶିଳା ଗୁଡ଼ା, ଯେଉଁ ମାନେ ଗୋଟେ ଦେବତାମାନଙ୍କ ଦ୍ୱାରା ତିଆରି ହେଇଥିଲା ଏଇଟା ସବୁ। ତ ଏଠି ଦେଖିପାରୁଥିବେ, ଏଇ ଜାଗାରେ ଠାକୁର ଅଛନ୍ତି। ତ ନାଟ ମନ୍ଦିର ସବୁ ଅଛି ଏଠି। ଏଗୁଡ଼ା ସବୁ ଦେବତାମାନଙ୍କ ଦ୍ୱାରା ତିଆରି ହେଇଥିଲା ଏଗୁଡ଼ା ଯେତେ ଦେଖିପାରୁଥିବେ ଏଗୁଡ଼ା।
का बूटा हो, मेरा शिव है सच्चा ते मैं।
ତ ଇଏ ହେଉଛି ମେନ୍ ଗେଟ୍।
महादेवा हो, देवा हो, देवा, देवा हो।
ମନ୍ଦିର ଏମିତିକା।
देवा। दुनिया तेरे खेल निराले हैं, दुनिया।
ମନ୍ଦିର ଭିତରୁ ତ ଦ୍ୱାର ତ ଖୋଲା ନାହିଁ, ଚାରିଆଡ଼େ ମୁଁ ଦେଖେଇ ଦଉଛି, ସ୍ଲିପ୍ କରୁଛି। ତ ଏଇ ମନ୍ଦିରଟି ଅଛି ବହୁତ ଉଚ୍ଚା ଜାଗାରେ, ଯୋଉଟା ପାହାଡ଼ ଭଳିଆ। ଆଉ ମୁଁ ଦେଖାଉଛି ଏପଟେ, ଦେଖିପାରୁଥିବେ କେତେ ତଳ ଅଛି, ଆଉ ଏଇଟା ଉଚ୍ଚା ଜାଗାରେ ଅଛି ଏଇଟା ମନ୍ଦିର। ତ ଏଇଟା ଅଛି ରାମେଶ୍ୱର ମନ୍ଦିର, ଦେଖିପାରୁଥିବେ କେମିତି ଭାବରେ ତିଆରି ହେଇଥିଲା ଦେବତାମାନଙ୍କ ଦ୍ୱାରା। ଆପଣ ଦେଖିଲେ କେମିତି ରାମେଶ୍ୱର ମନ୍ଦିର। ଆଉ ମୁଁ ଆଗରୁ ଥରେ ଭିଡ଼ିଓ ଦେଇଥିଲି, ଯେଉଁ ରାମେଶ୍ୱର ମନ୍ଦିର ଯେଉଁ ଶିବରାତ୍ରି ଥିଲା, ସେଇ ଟାଇମ୍ର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆପଣ ଦେଖିବେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ସେପଟେ ଗୋଟେ ବଡ଼ ପୋଖରୀ ଅଛି। ଆଉ ବୀରେନ ଭାଇ ଆସୁଛନ୍ତି ଚାଲି ଚାଲି ସେପଟେ ଗୋଡ଼ ଦେଇକି। ଗୋଡ଼ ଦେଇଛ। ତ ଇଏ ହେଉଛି ରାମେଶ୍ୱର ମନ୍ଦିର, ଯାହାକି ଦେବତାମାନଙ୍କ ଦ୍ୱାରା ତିଆରି ହେଇଥିଲା ଏଇ ମନ୍ଦିର। ଫାଇନାଲି ଇଏ ହେଉଛି ଗେଟ୍, ମେନ୍ ଗେଟ୍, ଯାହାକି ବଡ଼ ଗାଡ଼ି ସେ ଭିତରକୁ ଯାଇପାରିବନି, ଯାହା ରଖିବେ ସାଇଡ଼୍ରେ। ଆଉ ଶିବରାତ୍ରି ମେଳାରେ ଆସିଲେ ଆପଣମାନେ ଦେଖିବେ ବହୁତ ପ୍ରବଳ ଭିଡ଼। ଏଇ ଯେଉଁ ଏରିଆ ଦେଖାଉଛି, ଏସବୁ ପ୍ରବଳ ଭିଡ଼, ପୁରା ଦୋକାନ ସବୁ ଭର୍ତ୍ତି ଏ ସାଇଡ଼୍ରେ। ଆଉ ଏପଟେ ବି ଦୋକାନ ସବୁ ଭର୍ତ୍ତି ଏଗୁଡ଼ା ସବୁ। ଆଉ ସେପଟେ ଯେଉଁ ବନ୍ଧୁ ଭାଇମାନେ ଆସିବେ, ଏପଟେ ଯେଉଁ ଯାତ୍ରୀ ନିବାସ ବି ରଖାହେଇଛି ଏପଟେ। ତ ବହୁତ ଅଫିସ୍ ବି ଅଛି ଏପଟେ, ଯାହାକି ଆପଣମାନେ ସୁବିଧା ପାଇବେ ଯେଉଁଟାକି ରହିବା ପାଇଁ। ଆଉ ଏପଟେ ବିଲ୍ଡିଂ ବି ବହୁତ କିଛି ହେଇଗଲାଣି ସବୁ କିଛି। ତ ସାମ୍ନାରେ ଆଗରୁ ଏଗୁଡ଼ା ସବୁ ପୁରା ଫାଙ୍କା ଥିଲା, ଏଗୁଡ଼ା ଘର କିଛି ନଥିଲା। ତ ଏବେ ସବୁ ଘର ବନେଇଲେଣି। ଆଉ ଏପଟେ ଅଛି ଯେଉଁ ତାଙ୍କର ଯାତ୍ରୀ ନିବାସ ପାଇଁ ଯେଉଁ ଘର ଅଛି ଏଠି। ତ ଦେଖିପାରୁଥିବେ ବଡ଼ ବିଲ୍ଡିଂଟା। ତ ଯେଉଁମାନେ ଆସିବେ ବୁଲିବା ପାଇଁ, ଏପଟେ ବୁଲିକି ଆସନ୍ତୁ ଆଉ ଦେଖିଯାଆନ୍ତୁ ରାମେଶ୍ୱର ମନ୍ଦିର କେମିତି। ଫାଇନାଲି ଏବେ ଆମେ ବାହାରିବୁ ତ ଘରକୁ। ଆଉ ହଁ, ଉଠ, ଚାଲ ଚାଲ, ଗାଡ଼ି ବାଦାମ ବାଡ଼େ ଆସିଗଲା ପିଲା ସୁନ ପାମ୍ପୁଡ଼ି। ହଁ, ଷ୍ଟାର୍ଟ ହେଲା ବର୍ତ୍ତମାନ ଚଢା। ବର୍ଷା ଥମି ଯାଇଛି। ଫାଇନାଲି ଆମେ ଏବେ ବାହାରୁଛୁ ଘରକୁ।
ଘରକୁ।
ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବଟନ୍ ଆଉ ଟିଂ ଟିଂ ଘଣ୍ଟି ଟିକେ ବଜେଇଦେବେ। ବଜା ଘଣ୍ଟି ବଜେଇବ ନା? ତ ନିହାତି ଭାବରେ ଲାଇକ୍, ସେୟାର।
ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।
ଫାଇନାଲି ଏବେ ଅଛୁ ଆମେ ଗାଁ ପାଖ ଜଙ୍ଗଲ ପାଖରେ ଛିଡ଼ା ହେଇଛୁ। ଛେଳି ପାଇଁ ଡାଳ ନେଉଛନ୍ତି ଆଉ ମୁଁ ବି କିଛି ପତ୍ର ନେଇକି ଯିବି ଘରକୁ, ତୋଳୁଛି। ତ କ'ଣ ପାଇଁ ନା ପତୁଆ ପୋଡ଼ାଟା ହେବ। ଆଉ ଆପଣ ତ ଭିଡ଼ିଓ ଦେଖିଥିଲେ ପତ୍ରଟା କେମିତି ଲାଗେ, ଯେଉଁ ଦେଶୀ ଖାଦ୍ୟ ତିଆରି କରିକି। ତ ସେଥିପାଇଁ ମୁଁ ପତ୍ର ଦୁଇଟା ନେଇକି ଯାଉଛି ମୁଁ। ତ ଫାଇନାଲି ମୁଁ ଏତିକି ପତ୍ର ତୋଳି ସାରିଲି। ତ ଗାଡ଼ି ଆସୁଛି ପଛପଟରେ। ତ ଏବେ ମୁଁ ବି ଯିବି। ତ ଏତିକି ହେଇଯିବ କିଛି ଦିନ ପାଇଁ। ତ ଚାଲନ୍ତୁ ଏବେ ଘରକୁ ଯିବା। ହଁ ବା, ସେଇନା ଚଢ଼ିଯିବା। ଏ ପା, ଏ ବିରିୟାନୀ କେଡ଼େ ଗଲୁ? ଝୁଲିକି ଯାଉଛନ୍ତି, ମୁଁ ଭିତରେ ଅଛି। ଆଉ ଏଇଟା ଜଙ୍ଗଲ ଆଉ ଆମର ହାତୀ। ଫାଇନାଲି ଏବେ ଆମେ କ୍ଲବ୍ ଘରେ ପହଞ୍ଚି ଯାଇଛୁ। ଆଉ ମୂର୍ତ୍ତି ବି ସେପଟେ ଅଛି। ଆଉ ସେପଟେ ଯିଏ ଯାହାର ଯେମିତି ଛେଳି ଡାଳ ନେଇକି ଆସିଛନ୍ତି। ସକାଳୁ ବି ମୁଁ କିଛି ଖାଇନଥିଲି, ପଳେଇଥିଲି ଆଉ ମାଟି ଆଣିବା ପାଇଁ। ତ ଏବେ ଗଲେ ପୁଣି ଘରକୁ ଯାଇ ଖାଇବି। ଏବେ ତ ଟାଇମ୍ ହେଇଛି 3:48 ହେଲାଣି। ଏବେ ଯାଇ କିଛି ଖାଇନି। ବିସ୍କୁଟ୍ ଖାଇଥିଲି ଯେଉଁ ଗାଡ଼ିଟା ଗଲାବେଳେ, ଆଉ କିଛି ଖାଇନୁ। ତ ଫାଇନାଲି ମୁଁ ଘରେ ଏବେ ପହଞ୍ଚିଗଲି। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପତ୍ରଟା ପତା ଗୁଡ଼ା, ପତା ଗୁଡ଼ା ଜଙ୍ଗଲରୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରହୁଛି। ତ ଆଉ ମା ପତା ବନେଇବା ପାଇଁ ବହୁତ ବଢ଼ିଆ ଜାଣେ। ଆଉ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛୁ। ବାଏ ବାଏ। ମାଡ଼େ ବାଏ ବାଏ କରେ।